ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମର ଜଳସ୍ତର ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆଉ ଅଧିକ ୫ଟି ଗେଟ୍ ଖୋଲାଯାଇଛି। ଉପରମୁଣ୍ଡରେ 17.42 ମିଲିମିଟର ଓ ତଳମୁଣ୍ଡରେ 1.39 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ହୀରାକୁଦ ଡ୍ୟାମର ଜଳଧାରଣା କ୍ଷମତା 630 ଫୁଟ ଥିବାବେଳେ ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ଜଳସ୍ତର 616.37 ଫୁଟ ରହିଛି। ଡ୍ୟାମକୁ ପ୍ରତି ସେକେଣ୍ଡରେ 4,74,646 ଘନଫୁଟ ଜଳ ପ୍ରବେଶ କରୁଛି। ଜଳସ୍ତର ବଢ଼ୁଥିବାରୁ ଡ୍ୟାମର ସୁରକ୍ଷା ନେଇ କର୍ତ୍ତୃପକ୍ଷ ଚିନ୍ତା ପ୍ରକଟ କରିଛନ୍ତି। ତେଣୁ ଆଉ ୫ଟି ଅଧିକ ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ୭ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ତେବେ ରାତି 12ଟା ସୁଦ୍ଧା 5,63,000 ଘନଫୁଟ ଜଳ ହୀରାକୁଦରେ ପ୍ରବେଶ କରିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ବାମପଟୁ ୪ଟି ଓ ଡାହାଣ ପଟୁ ୩ଟି ଗେଟ୍ ଖୋଲାଯାଇଛି।
ଆମର ଦିନ 12ଟା ବେଳକୁ ଜଳଭଣ୍ଡାର, ଆମର ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି 616.37 ଫୁଟ। ତ ଏଇ ମଧ୍ୟରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 4,74,000 ଲାଖ କ୍ୟୁସେକ୍ ଏବଂ ଡିସଚାର୍ଜ ହେଉଛି 69,000 କ୍ୟୁସେକ୍। ବର୍ତ୍ତମାନ କ'ଣ ହେଇଛି ନା, ଉପର ମୁଣ୍ଡରେ ପରଦିନ ବର୍ଷା ହେଇଥିଲା ଅଧିକ, ଗତକାଲି ମାତ୍ର 18 ମିଲିମିଟର ଭିତରେ ବର୍ଷା ହେଇଛି। ତେଣୁ ପରଦିନର ବର୍ଷାର ଯେଉଁ ଜଳଟା ବର୍ତ୍ତମାନ ସେଟା ଇନଫ୍ଲୋ ଆକାରରେ ଆସୁଛି। ସରାଡିହି ଯେଉଁଠି ଆମର ମେଜରମେଣ୍ଟଟା ଅଛି, କଲମା ଉପର ବ୍ୟାରେଜଟା, ସେଠି 4,72,000 କ୍ୟୁସେକ୍ ଜଳ ପ୍ରାୟ ଆସୁଛି।
ବର୍ତ୍ତମାନ ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ମଧ୍ୟମ ଧରଣ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ହୀରାକୁଦ ଡ୍ୟାମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବର୍ତ୍ତମାନ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସୁଥିବା ବେଳେ ହୀରାକୁଦ ଡ୍ୟାମ ଛତିଶଗଡ଼ ପଟୁ ଆସୁଥିବା ବନ୍ୟା ଜଳକୁ ଅଟକାଇ ତଳମୁଣ୍ଡରେ ମହାନଦୀର ବନ୍ୟାକୁ ଗମ୍ଭୀର ହେବାରୁ ରୋକୁଛି। ଅପରପକ୍ଷେ ଡ୍ୟାମରେ ଜଳସ୍ତର ବୃଦ୍ଧି ପାଉଥିବାରୁ ମୋଟ ୭ଟି ଗେଟ୍ ଖୋଲାଯାଇଥିବା ହୀରାକୁଦ ଡ୍ୟାମ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ଆନନ୍ଦ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।